ହୁଁ।
ପଡ଼ିନେଇ ନା କଣ? ମତେ ତ ଦୁଶୁନି।
କଣ ହେଲା?
ସେ ଆଖିରେ ପଡ଼ିଗଲା।
ସେଟା ଡାଇରେକ୍ଟ ଆଖିରେ ପଡ଼ିଲା ଆଖିରେ। ଏଟା ଇଏ ସେଟା ହଲୁଥିଲା, ପଡ଼ିଗଲା।
କାଲିଠୁ ଏ ମାରିଆ, ଜେଜେମାକୁ ମାରିଆ।
କଣ ହେଲା? ଗୋଟା ଗୋଟେ ଗଲା, ଟିକେ ଅଧିକ ପଡ଼ିଗଲା। ହୁଁ। ଓଲୋ, ନାକଟା ଏଇନା ପକେଇବାନି, କେତେବେଳେ ହଲୁ ଦଉଛ।
ଧୀରେ କିନା ପକା ସେମିତି।
ନା, ଏଇନା ପକେଇନି।
ଆଉ ମନେ ପଡ଼ିବନି ତମର। ଧରିକି କୋଡ଼ିରେ ନହେଲେ ପକେଇ ଦିଅ।
ଓଲୋ ଓଲୋ ଓ ଓ ଓ ଓ ଓ।
ଦେଖିଲୁ, ପୁରା ଚୁପ୍ ହେଇଗଲା। ତୁ ଭାରିଲୋ, ବାପା କତିକି ଗଲାବେଳୁ ଚୁପ୍ ହେଇଯାଉଛୁ।
ଓଲୋ ଓ ଓ, ନା, ମୁଁ ଆଉ ଶୋଇଦେବିନି, ଆଉ ଶୋଇଦେବିନି, ଆଉ ଶୋଇଦେବିନି। କି ତୋରି ଲମ୍ବେ ଓ ଓ ଓ ଓ।
କେତେ ଜୋରେ କାନ୍ଦୁଥିଲା, ଯେମିତି ବାପା ପାଖକୁ ଯାଇଛି ଚୁପ୍ ହେଇଯାଇଛି।
ବିକା ଦେଲା।
ଧରିବ ତାକୁ, ଖୋଇଦବା। ତା ନାକରେ ଖାଲି ପକେଇ ଦିଅ ଟିକେ।
ଏ ରୁହ, ମା ହଲ ଛାଡ଼ିଦେଲା ବେଳକୁ କାନ୍ଦୁଛି। କି କାନ୍ଦଲ ମୋ ମାଟାର? କିଏ ମାଇଲା କି ମୋ ମାଟାକୁ? କିଏ ମାଇଲା? କିଏ ସେ ମାଇଲା? ଏ ଜେଜେମାଟା ମାଇଲା ନା? ତାକୁ ମାରିଦବା, ତାକୁ ପିଟି ଦବା। ଆଉ ମୋ ହାତ ଦେଇଛି ଏପଟେ। ଏ ଯୋଉ ଇଏଟା ପାଇଁ ଖସିଗଲା।
ଟିକେ ଏମିତି ମୁଣ୍ଡଟାକୁ ତାର ତଳୁଆ କରିଦବ, ଦେଇକି ପକେଇଦବ।
ହୁଁ। ହୁଁ। ହୁଁ।
ଟିକେ ଏମିତି ତଳୁଆ କରିଦିଅ, ତଳୁଆ କରିଦିଅ।
ଶୋଷି ନେଲା ଏକାଥରେ। ଏ ସଇଲା ମୋ ମା। ଏଇ ଏଇ ଓଲୋ ଓଲୋ ମୋ ମା। ହୁଁ।
ତ ଶୋଇଦିଅ, ଶୋଇଦିଅ ଫେର ନା ଖୋଇଦବା?
ନା, ସେ ଖରା ହଉଛି, ସେ କେତେ ସମୟ ଶୋଇଲେ?
ସେଇ ପା କହୁଛି ଶୋଇଦିଅ।
ହୁଁ, କାନ୍ଦୁ ତ।
ତାକୁ ଆଉ ଟିକେ ଉପରକୁ ଟେକି ଦିଅ, ତା ଗୋଡ଼ ତଳକୁ ପଳେଇ ଯାଉଛି। ଆଉ ଟିକେ ଟାଣିଆ ନା ଲୋକ ଗଡ଼ି ପଡ଼ିବ। ହୁଁ।
ଟିକେ ଖାଇଲେ ଆମ ଷ୍ଟ୍ରଙ୍ଗ ହବୁ। ଜେଜେମାଟାକୁ ମାରିବୁ କେମିତି? ଜେଜେମାଟାକୁ କେମିତି ମାରିବୁ?
ତମେ ଯିବ ଧୋବଣୀ କହିବାକୁ?
କଣ ହେଲା?
ତା ଗୋଡ଼ରୁ ଖୋଲିଦିଅ ଏଟା। ସେତିକି ଖରା ଖାଇଥାଉ କହୁଛନ୍ତି, ନା ନା, ସେ ଖରା ଆଉ ଟିକେ ଖାଉ। ତା ଝିଅ କାନ୍ଦିଲା ବେଳକୁ ତାଙ୍କର ନା ନା, ମୋର ସେତିକି ଖରା ଖାଇଥାଉ।
ନା ନା, ଥାଉ ଥାଉ ଥାଉ, ଆମର ଆଉ ଖାଇବୁ, ଆମର ଜୁଲି।
ଖରା ବି ପଳେଇଲାଣି କୁଆଡ଼େ, କାଉଁଳିଆ ହେଇଗଲାଣି। କାନ୍ଦ ସହିପାରିଲେନି, ତାକୁ ନେଇକି ପଳେଇ ଆଇଲେ ଲାଷ୍ଟକୁ। ହଁ।
ଆଉ ମୋ ମାଟା କେତେ କାନ୍ଦୁଥିଲା। ମା, ହାମୁ କରି, ଏ ମା, ହାମୁ କରି ନା।
ରାତି ସାରା ଶୋଇନି।
ଝାଳରେ ଗାଧେଇ ପଡ଼ିଲାଣି ମୋ ମାଟା। ଦେଖନ୍ତୁ, ଏବେ ପାଗିଳି ଆଉ ବେବି ଆସିକି ବସିଲେ ଫେରେ ଖରାରେ। କିଏ ମା କହିଲା ନା କଣ ବସିବା ପାଇଁ? ଆଉ ସେ କାନ୍ଦୁଲା।
ଦୁଆର ଖରାପ ଅଛି, ଲୋକ କୁଆଡେ ନେଇ ପଡୁଛି ଦୁଆର ତ ଘର ଭିତରେ ଖରା ପଡୁଛି, ସେଟା ଖଟ ଉପରେ ଖରା ପଡୁଛି।
ଇସ୍, ଦେଖ ଜେଜେମା କେତେ ବର୍ଷ ଇଏ ହଉଛି, ଫେର ଆଣି ଶୋଇଦେଲା ମୋ ମାକୁ। ମୋ ମା କେମିତି ଖାଉଛି। ମା କହିଲା ପାଗିଳି ବି ବସିବ ଖରାରେ, ବେବିକୁ ଆଣିକି ଶୋଇଦେଲା ଖରାରେ। ତ ଚାଲନ୍ତୁ, କାଲି ଷଷ୍ଠୀ କାମ ସରିଯାଇଥିଲା, ଆଜି 7 ଦିନ। 7 ଦିନରେ ସେ ଧୋବାଙ୍କ ଯେଉଁ ଧୋବଣୀକୁ ଯାଇକି ଡକା ହେବ। ଡକା ହେନେ ସେ ଆସିକି ସବୁ ଗୁଡ଼ା ଧୁଆ ଧୁଇ କରି ସାରିଲା ପରେ ତାପରେ ପାଗିଳି ଆଉ ବେବି ଯିବେ ଗାଧୋଇବାକୁ। ତ ଚାଲନ୍ତୁ, ଚାବି ନେଇଯିବା, ଯିବା ଡାକି ଦେଇ ଆସିବା। ତ କାଲି ଆମର ଷଠି କାମ ସରିଯାଇଛି। ତ ଯେଉଁ ଠାକୁରଙ୍କ ପାଖରେ ଯେଉଁ ହଳଦୀ ପୂଜା ହେଇଥିଲା, ହଳଦୀ କପଡ଼ା, ସେଇଟା ଝିଅ ଗାଧେଇବ। ତେଣୁ ମା ଆଣିକି ଥୋଇ ଦେଇଛନ୍ତି ପାଣି ଆଉ ତେଲ, ହଳଦୀ ଲଗେଇକି ତାଙ୍କୁ ଗାଧେଇ ଦେବେ। ତ ଫ୍ରେଣ୍ଡ, ଆଜି କାମ ବ୍ୟସ୍ତରେ ତ ଭିଡ଼ିଓ କରିହେଲାନି। ତ ଦେଖନ୍ତୁ, ଏବେ ଆସିକି ରାତିରେ ପହଞ୍ଚିନି। ଘର ସାରା ଦେଖନ୍ତୁ ଝିଅର କେମିତି ତା ସବୁ ଲୁଗାରା ଶୁଖୁଛି ବର୍ଷା ପାଇଁ। ବର୍ଷା କ'ଣ ମାନେ ଛାତ ଉପରେ ଶୁଖା ହେଇଥାନ୍ତା, ସେ ବର୍ଷା ପାଇଁ ମା ତାଙ୍କର ଦେଖନ୍ତୁ ଘର ସାରା ରସି ବାନ୍ଧି କେମିତି ଶୁଖେଇଛନ୍ତି ଚାରିଆଡ଼େ, ଆହୁରି ବି ବାହାରେ ଅଛି। ଦେଖନ୍ତୁ, ସବୁଆଡ଼େ ରସି ବାନ୍ଧି ଦେଇଛନ୍ତି, ରସି ବାନ୍ଧି ଦେଇକି ଶୁଖେଇଛନ୍ତି। ମୁଁ ଆସିକି ଦେଖିଲା, ମୁଁ କହିଲି ଆମ ଘର ହେଇଗଲା ବୋଧେ ଟେଣ୍ଟ। ହଁ, ରୁହ। ଇସ୍, ମୋ ଜୀବନଟାକୁ ମୁଁ ଆଜି ଦିନ ସାରା ହେଲା ଧରିନି, ତାକୁ ବି ଟିକେ ଦେଖିନି। ଦେଖନ୍ତୁ, ସେ ଗାଧେଇ ସାରିଲା ପରେ ମୁଁ ତ ପଳେଇଥିନି ଗାଧେଇବା ପୂର୍ବରୁ। ଆଉ ଦେଖନ୍ତୁ, ମୋ ମା ଗୋଟେ ସିନ୍ଦୁର ଟିକେ ଲଗେଇ ଦେଇଛନ୍ତି ଲୋ ତାକୁ।
ସାନ ମା ଦେଇଥିଲେ କଳା ଲଗେଇବାକୁ, କିନ୍ତୁ କଳା ପାଇଁ ପାଉଡ଼ର ନଥିଲା ବୋଲି ମୁଁ ଏ ପାଉଡ଼ର ଲଗେଇଲି। ମାନେ କୁଆଡ଼େ କ'ଣ ହେଇଯିବ, ଏ ପାଉଡ଼ର ଲଗେଇଲେ ମୁଁ ଆଉ ଲଗେଇଲି। ମୁଁ ଖାଲି
ମୋ ମା ବି କଳା ଲଗେଇଥାନ୍ତା।
ସେଇଆକୁ ଖାଲି ଟିକେ ଲଗେଇଦେଲି।
ମୋ ମା କଳା ବି ଲଗେଇଥାନ୍ତା, ଖାଲି ତାକୁ ଟିକେ ସିନ୍ଦୁର ଲଗେଇ ଦେଇଛନ୍ତି। ମୋ ଜୀବନଟା ବାପା ଆସିବ ବୋଲି ଖେଳୁଛ କି ଚେଇଁକି? ମୋ ମାଟାକୁ ଟିକେ ଧରିବା, ତାକୁ ଟିକେ ବୁଲିବା। ଇସ୍।
ନ ତୋତେ କେତେ କଷ୍ଟରେ ଶୋଇଦେନି।
ମୋ
ତୋ ବାପା ଆସିକି କହିଲେଣି ମତେ ଦିଅ, ମୁଁ ଧରିମି।
ମୋ ମାଟାକୁ ହିପକା ଦଉଛି କି? ମୋ ମାଟାକୁ ହିପକା ଦଉଛି କି? ଲୋ ମୋ ମା ଲୋ, ହିପକା ଦଉଛି। ଆଚ୍ଛା, ବୁଲି ଯିବା।
ସେ ଘରକୁ ନେବ? ନେଇଯାଉନା, ଶୋଇଦବ କେମିତି ନହେଲେ। ଜରି ସହ, ଜରି ସହ ନେଇଯାଅ।
ଥାଉ।
ହଁ, ମୁତିନେ ତ ବାପା ତ ଏକା ଶୋଉଛନ୍ତି ଆଉ।
ହଁ, ମୋ ମାଟାକୁ ଦିନ ସାରା ହେଲା ଧରିନି।
ଆଲୋ, କବାଟଟା ଚାପିକି ଦେଇଦିଅ, ମଶା ପଶିଯିବେ।
ମୋ ମାଟାକୁ ଦିନ ସାରା ଧରିନି।
ଲାଲ ପରି ଯେମିତି ଡ୍ରେସ୍ ଉଡ଼େଇ ନେଇନା ପୁରା ତାଙ୍କର, ମୋ ଝିଅର ସେମିତି ଲାଲ ପରି ଡ୍ରେସ୍ ଉଡ଼ୁଛି।
ମୋ ମାଟା କ'ଣ କରୁଥିଲା ଆଜି ଦିନ ସାରା? ମାମା ହାମୁ ଖୋଲିଛି ନା ମାମା?
ତମ ଝିଅ ତ ଶୋଉଛି ଗଧୁଣି ପୁଣିଆ।
ମାଟା ଭିକା ଦଉଛି।
ଆମ ଘର ସାରା ଆଜି ଅନାନି କେମିତି ଶୁଖୁଛି ସବୁ।
ମାଟା ଭିକା ଦଉଛି। ଔଷଧ ପକେଇଛ ନା?
ହୁଁ।
ମୋ ମା ଔଷଧ ପଡ଼ିଯାଇଛି। ମୋ ମାଟା ଭିକା ଦଉଛି। ଓଲୋ, ଦେଖନ୍ତୁ କେମିତି ଖେଳୁଛି।
ଇସ୍, କି ହାଇ!
ଇସ୍, କି ହାଇ! ହୁଁ। ଏଇ ଜେଜେମାକୁ ଡାକିଦେ। ଜେଜେମା, କ'ଣ କରୁଛ? ଖାଇବାକୁ ଆଣ। ହାମୁ ହାମୁ କରି ଖାଇବେ ମୁଁ। ଦେଖିଲ ଜେଜେମାକୁ, କ'ଣ କରୁଛ?
ଆମ ରୋଷେଇ ଘରଟା କ'ଣ ହେଇକି ପଡ଼ିଥିଲୁ।
ଆଣ, ମୁଁ ହାମୁ ହାମୁ କରି ଖାଇଦିଏ।
ସେ ଅନଉଛି ବି ସୁଦ୍ଧା।
ଏବେ ତୋତେ ଅନଉଛି, କହୁଛି ଆଣେ ଖାଇବି। କଣ କହିଲେ କି ଜେଜେମାଟା? ଜେଜେମାଟା କ'ଣ କହିଲା କି? କ'ଣ କହିଲେ? ମୋ ମା ଦେଖ, ସିନ୍ଦୁର ଟିକେ ଲଗେଇ ଦେଇଛନ୍ତି ମୋ ମାକୁ। ଟିକେ ସିନ୍ଦୁର ଲଗେଇ ଦେଇଛନ୍ତି। ମୋ ମାଟା ପୁରା ସୁନ୍ଦର ଦେଖାଯାଉଛି। ହୁଁ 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 କଣ ଉଠ।
ଶୋଇ ପଇଲେ।
ଶୋଇ ପଡ଼ିଲେ। ମୋ ମା ତା ଜେଜେମା କହୁଛି, କହିଲେ ତାକୁ ଦେଖା ହଲେଇ ଦେ। କ'ଣ ଏଇଟା? କ'ଣ ଦୋଳି? ଜେଜେମା ହାତରେ ଦୋଳି। ଏ ଦେଖ, ଜେଜେମା ମାନେ ଦୋଳି ଖେଳେ, ଦୋଳି ଦୋଳି ଦେଖ। ମାଲୋ, କେତେ ବାଟ ପବନ ହଉଛି।
ଘର ସାରା ତ ଆମର ଯେମିତି ଆଜି କପଡ଼ା ଓଳିଛି।
ଆମର ଟେଣ୍ଟ ବାଲା ହେଇଯାଇଛି ଆଜି, ଟେଣ୍ଟ ହେଇଯାଇଛି, ଟେଣ୍ଟ। ଏଇ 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 ଦୋଳି ଖେଳିଲା। ମୋ ମାଟା ଦୋଳି ଖେଳୁଛି କି? ମାଟା ଦୋଳି ଖେଳୁଛି। ଜେଜେମାଟା କ'ଣ କରୁଛି କିଲୋ? ଜେଜେମାଟା କ'ଣ କରୁଛି କି?
ତାକୁ ବଢ଼ିଆ ନିଦ ଆଉଛି ଆହୁରି। ସହଜ ତମର ଗଦି। କେତେ ଶୋଉଥିଲ ଧନ?
ଜେଜେମାଟା ଦୋଳି ଖେଳେଇ ଦଉଛି। କି ଛୁଆ ଲୋ ମୋ ମା ତାର। ଜେଜେମା କୁହନି, ଆସ ଘର ବୁଲେଇବ। ତମ ପାଇଁ ଖାଇବା କଲ ନା?
ଖାଇଦେଲେ 10:30।
ଟାଇମ୍ ବି ଆଉ ଜଣା ପଡୁନି।
ନା, ଜଣା ପଡ଼ିବ କାହିଁକି?
ଦେଖୁନ, 10:30 ହେଲାଣି, ଟାଇମ୍ ଜଣା ପଡୁଛି ଯେତେବେଳେ। ତ ଫ୍ରେଣ୍ଡ ଦେଖନ୍ତୁ, 10:30 ହେଲାଣି। ଏତେବେଳକୁ କ'ଣ ମୁଁ ଯୁଆଡ଼େ ଯାଇଥିବି, ଦୌଡ଼ିକି ଆସିକି ଖାଇଦେମି ତରତର କିନା, ସାଙ୍ଗେ ସାଙ୍ଗେ ମୋବାଇଲଟା ଧରିକି ପବଜି ଧରିକି ବସିଯିବି।
ଫୋନ କରିକି ଡକା ହବ, ସେଇଥିରେ କେତେ ପାଟି ଶୁଣିବି ଆଉ।
ମୋ ମାଟା ସହିତ ଖେଳିଲାକୁ ଟାଇମ୍ ଜଣା ପଡ଼ୁନି।
ଏବେ ତ ଆଉ କାହିଁ କୁଆଡ଼େ ଯାଉନ ରାତି 9ଟା ପର୍ଯ୍ୟନ୍ତ?
କି କ'ଣ ପାଇଁ କି?
କି ସେତେବେଳକୁ ତମେ ଡାକିଲା ବେଳକୁ ମତେ କହୁଥିଲ।
କି ମୋର ଖେଳିବା ପାଇଁ ମୋ ସହିତ କେହି ନଥିଲେ, ମୋର ପଳାଇଲା ମୋର ଖେଳିବା ପାଇଁ।
ମୋ ସାଙ୍ଗେ ଖେଳିଲ।
ତୁମ ସହିତ ଖେଳିବି, ଖେଳିବି ତୁମ ସହିତ, ମାଡ଼ରା ଖାଇବ କିଏ?
ତମର ଖେଳ ସରିଗଲା, ମାର ସିରିଏଲ ଦେଖା ସରିଗଲା।
ମାର ବି, ହଁ, ମାର ବି ସିରିଏଲ ଦେଖା ସରିଗଲା। ମା ତାର ସଞ୍ଜବେଳୁ ଲଗେଇ ଦେଇଥିବ ଟିକେ ଆସ୍ତେ, ଏତେ ବସନ। ମା ସଞ୍ଜବେଳୁ ଲଗେଇ ଦେଇଥିବ ଟିକେ ଯେଉଁ ମୋବାଇଲରେ ସିରିଏଲ, ତାର ଦେଖିଲା ବେଳକୁ ସିରିଏଲ ଦେଖା ସରିଗଲା, ମୋର ଖେଳ ବି ସରିଗଲା।
ତାକୁ ଟିକେ ଶୋଇଦିଅ ନା, ଖାଇ ପିଇ ସାରି ତାକୁ ଖୋଇଦେଇ।
ତ ଚାଲନ୍ତୁ ଯିବା ଖାଇ ନବା।
ଝିଅକୁ ଆଜି ନବ, ତମ ପାଖରେ ଶୋଇବ କହିଛ।
ତ ଫ୍ରେଣ୍ଡ, ଏଥର ମୋ ମାଟା ମୋର କିଛି କରେଇଦେଲାନି ଗଣେଶ ପୂଜାରେ। ନା ଗଣେଶ ପୂଜା କରେଇଦେଲା, ନା ଗଣେଶ ପୂଜା ଭୋଜି ଖୁଆଇଦେଲା। ସେ ଆଜି ବି ମାନେ ଘରକୁ ଆସିଲା।
ଠାକୁର ପାଇଁ ତ ଫୁଲ ତ ତୋଳିକି ଦେଇ ଦେଇଛ।
ହଁ, ଠାକୁରଙ୍କ ପାଇଁ କିନ୍ତୁ ଫୁଲ ତୋଳି ଦେଇଛି।
ଭୋଗ ତ ନେଇକି ଦେଇ ଦେଇଛ।
ହଁ, ଭୋଗ ବି ଦେଇ ଦେଇଛି, କିନ୍ତୁ ଠାକୁର ପୂଜା କରେଇଦେଲାନି କି ପୁଷ୍ପାଞ୍ଜଳି ଆଉ ଠାକୁରଙ୍କ ଯେଉଁ ଭୋଜି ହେଇଥିଲା, ଭୋଜି ବି ଖାଇପାରିଲିନି।
ଖାଇପାରିଲାନି।
ଆଜି ଲାଷ୍ଟ ଭସାଣି ବି ଟିକେ ଯାଇପାରିଲିନି।
ଆଜି ଭସାଣି ଥିଲା, ଆଜି ଭସାଣିରେ ବି ଟିକେ ଯାଇପାରିଲିନି। ସମିତ ଫୋନ୍ କରିକି ଡାକୁଥିଲେ, ଆଉ କ'ଣ କରିବା? କାଲି ଷଠି ଘର ଗଲା, ଆଜି 7 ଦିନରେ ସମିତ ମାନେ ଘରେ ବନ୍ଧୁବାନ୍ଧବ ଘରେ ନେଇକି ମିଠା ଦେବା ନେବା ହେଲା ଯେ, ଆଉ ବୁଲି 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 ଲେଟ୍ ହେଇଗଲା। ମୁଁ ଆସିକି ପହଞ୍ଚିଲା ବେଳକୁ ହେଇଗଲାଣି 7:30, 8ଟା। ଆଉ କ'ଣ କରିବା? କିଛି ଏ ବର୍ଷ କରେଇଦେଲାନି ମୋ ମାଆଟା। ତ ଚାଲ ଖାଇବା, ତାକୁ ଶୋଇଦେ। ମୋ ମାଆଟା ଦେଖନ୍ତୁ ଶୋଇଲା, ତାକୁ ଏବେ ଶୋଇଦେବେ ମା। ତ ଖାଇ ନେବା ଯାଇକି ଆଉ। ତ ମା ଏବେ ଶୋଇଲା ମୋ ଜୀବନ। ଚାଲ ମା, ମାତେ ଚାଲନ୍ତୁ ଚାଲନ୍ତୁ ଖାଇବା। ଦେ ତା ଇଏଟା ଟାଣି ଦେ।
ଜରି ଉପରେ ଗୋଡ଼ ପଡୁଛି।
ସେଟା ହଲେଇ ଦେ ଟିକେ, ମଶା ଫସା ପଡୁଥିବ ଏଇଟା, କାରଣ ଠିଆ ହେଇକି ଅଛି ନା ପୁରା।
ସବୁ ଖାଇ ଖୁଆ ଦିଅ। ମୋ ଝିଅର ତ ଆଉ ଔଷଧ ନାହିଁ।
ଦେ ମସୁରୀଟା ଇଏ କରିଦେ, ହଲେଇ ଦେ। ହେଇ ମାଛିଟା ବସିଥିଲା, ଉଡ଼ିଗଲା।
ସେ ନର୍ସ ତ କହିଲା 14 ଦିନ ପରେ ଦିଆହବ ମୋ ଝିଅକୁ। ସେଟା ଯୋଉଠି ଥିଲା ସେଠି କିଛି କହିଲେନି।
ଏ ନା, ସେ କିଛି ତ ଲେଖିନି କି କିଛି ତ କହିନି, ଖାଲି କହିଛି ମାନେ ଦିନକୁ କେତେ ଥର ଦିଆହବ ସେଇଟା ଲେଖିଛି। 14 ଦିନ ପରେ ବି କାହିଁ କହିନି।
କଣ ପାଇଁ 14?
ଆଉ ଦେଖିବା, ତ ତୁମ ଯୋଉ ଇଏ ପାଇଁ ଗଲେ, ଷ୍ଟିଚ୍ ଖୋଲିବା ପାଇଁ ଗଲେ ଆଉ ଥରେ ପଚାରିଦେବା। ଆଉ କାହିଁ ମେଡ଼ିସିନ ଲାଗେନି? କେତେ ଦିନ?
ତିନି ଥର ଖାଦ୍ୟ ପରେ।
ହୁଁ।
କାହିଁ କିଛି ତ ଲେଖିନି, ଖାଲି ବୁନ୍ଦା ମୁନ୍ଦା ଲେଖିଛି।
ସେଇ ବା କହୁଛି, ଖାଲି ଦିନକୁ କେତେ ଥର ଖାଇବ ସେଇଟା ଲେଖିଛି।
ବାପା, 9 ବୁନ୍ଦା ତିନି ଥର ନା ଏକ ଥର, ଏଇଟା କଣ ଲେଖିଛି ତିନି?
ଖୋଲୁଳ, ମତେ ବି ନିଦ ଆଇଲାଣି।
ଏଇଟା ଖାଇବାକୁ ଆଣ। ଏଇଟା ଲେଖିଛି।
ହୁଁ, ଏଟା ବନ୍ଦ, ଏଠି ବନ୍ଦ ହେଇଛି।
5 ବୁନ୍ଦା ତିନି ଥର ଖାଦ୍ୟ ପରେ। ଏଟା ଲେଖା ହେଇଛି 9 ବୁନ୍ଦା ସକାଳେ।
ହଁ, ଏଇଟା ଏଇ 5 ବୁନ୍ଦା ତିନି ଥର ଖାଦ୍ୟ ପରେ।
ଏକ ଥର।
ଏଟା ଥର ତିନି ଥର କୋଉଟା?
ଏଟା ତ ଖାଦ୍ୟ ପରେ କି କଣ କିଛି
10 ବୁନ୍ଦା ସକାଳ ଏକ ଥର, ଏଟା ଖାଦ୍ୟ ପରେ।
ଏଟା ବି ସେ ଲେଖିଦେଇଛି 9 ବୁନ୍ଦା 31 ଥିରେ ନା କଣ ଏକ ଥର।
ରାତିରେ।
ବାପ, ତାର କି ରାତିରେ ଲେଖା।
10 ବୁନ୍ଦା ରାତିରେ ଏକ ଥର। ଏଟା ରାତିରେ, ଏଟା ଦିନ ସକାଳେ, ଆଉ ଏଟା ହେଲା ସବୁ ଖାଇବା ପରେ।
ଖାଇବା ପରେ ଲେଖିନି, ଗୋଟିଏ ଖାଲି।
ଏଟା ବୁନ୍ଦା ତିନି ଥର ଖାଦ୍ୟ ପରେ। ଏଟା 3 ଦିନକୁ ତିନି ଥର, ସକାଳେ, ଗାଧୁଆବେଳେ, ରାତିରେ। ଆଉ ସେଇଟା ଯାଇ ପଚାରିଦେବା କେତେ ଦିନ ପରେ ଦିଆହେବ। ଆଉ ପରଦିନ ତ ଅପରଦିନ ଯିବା। ଆଉ ପାଗେଳି ହାଇ ମାଇଲେଣି।
ନା, ରାତିରେ ଟିକେ ଶୋଇପାରୁନି।
ରାତିରେ
ତମେ ଜାଣିପାରୁବ 21 ଆଉ ତମ କତିକି ପଳଉ, ତାପରେ ତମେ ଯାଇ ଜାଣିବ।
ଶୋଇଲା, ଖାଇଦେଲା ଟିକେ ଖାଇଛି ନା ଟିକେ ନା ଖାଇନି?
ଟିକେ ନାକୁ ଖାଇଲା ତ ଖାଉନି ଜମା।
ଅଳ୍ପ ଟିକେ ଖାଇଦେଲା, ଖାଇଦେଇକି ଶୋଇଲା। ତ ଏବେ ଚାଲନ୍ତୁ ଆମେ ଖାଇବା।
ଦି ପଟ, ଦି ପଟ ଦିଅ।
ତ ଆମର ବଢ଼ା ବଢ଼ି ଚାଲିଲା, ଭଜା ରୁଟି। ଏଇଟା କାର? ମୋର। ଏଟା ପାଗିଳିର, ଏଇଟା ମୋର। ହଁ, ନେଇକି ଆସେ କେତେ ଦୁଇଟା, ମୁଁ ଯାଏ ହାତ ଧୋଇ ଆସେ। ତ ଚାଲ ଯିବା ହାତ ଧୋଇ ଆସେ।
କେମିତି ବାଲ୍ଟିଟା?
କେଉଁ ବାଲ୍ଟିଟା?
ଧୋଇ।
ପାଗିଳିଙ୍କର ଏଇଟା ହେଲା ଗୋଟେ ଛୋଟିଆ ବାଲ୍ଟି, ଏଇଥିରେ ହାତ ଧୋଇବେ।
ଭୋକ, ନିଦ।
ଭୋକ, ନିଦ।
ଗରମ ସବୁ।
ଆଉ କ'ଣ ଥିଲା ନା? ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଶୋଇ ଦିଆହେଲା, ସାଙ୍ଗେ ସାଙ୍ଗେ ମୁତି ଦେଲେ, ଫେର କାନ୍ଦିଲେ। କାନ୍ଦିଲା ପରେ ମା ଦେଖନ୍ତୁ ଫେର ଧରିକି ତାଙ୍କେ ଖେଳଉଛନ୍ତି।
ତମେ ଖାଇଦିଅ ରୁଟି ଫୁଟି।
ଆଉ ମୁଁ ଆସିନି ହାତ ଧୋଇକି ଖାଇମି ବୋଲି, ଆଉ ଖାଇନାହିଁ। ସାଙ୍ଗେ ସାଙ୍ଗେ ଯାଇକି ଝିଅକୁ ଉଠେଇନି।
ଗରମ ଗରମ ଖାଇଦେ।
ଚାଲନ୍ତୁ ଫେର ହାତ ଧୋଇକି ଆସିବା ଆଉ।
ଖାଇ ଖୋଇଦେବି, ରୁଟି ଭଜା ଖାଇଦେ। ଭୋକ ହେଲାଣି ତ, ରୁଟି ଭଜା ଖାଇଦେ, ଖାଇ।
ମୋ ମାଟା ରୁଟି ଭଜା ଖାଇବ?
ଖାଇବି।
ହଉ, ମୁଁ ଆସେ, ହାତ ଧୋଇକି ଖାଇବ। ଆଉ ଦେଖନ୍ତୁ ଜେଜେମା ନାତୁଣୀ କେମିତି ତାଙ୍କର ଖେଳିଲେଣି। ପରିସ୍ରା କରିଦେଲା, ତାକୁ ଭୋକ କଲା, କାନ୍ଦିଲା।
ଫେରେ କେବେ ଖୋଇଦିଆହବ ପୁଣି ଥରେ। ଜେଜେମାଟାକୁ ଆଜି ତଳେ ଶୋଇଦେବୁ। ଏ ଜୀବନ ମା, ଏ ଜୀବନ ମା, ଜେଜେମାଟାକୁ ଶୋଇଦେବୁ।
ଏଇ ଖା, ଏଇ ଖା, ଭଜା ରୁଟି ଖାଇଦେ, ଖାଇଦେ, ଭଜା ରୁଟି ଖାଇଦେ। ଖାଉନୁ ନା?
ମୋ ମାଟା ଖାଲି ଅଇଁଠା ହେଇଯାଉ, ତାକୁ ସବୁ ଖୋଇଦେମି।
ମଙ୍ଗଳା ମା, ମଙ୍ଗଳା ମା, ଏ ମଙ୍ଗଳା ମା, ପେଟଟା ଖାଇବୁ ନାହିଁ ତୁ? ଶୁଖୁଆ ପୋଡ଼ା, ପଖାଳ ଭାତ। ତୋ ବାପା ଖାଇଥିଲା ଡାହି ଭାତ, ତୁ ଖାଇବୁ ବିଲ ଭାତ। ତୋ ବାପା ଖାଇଥିଲା ଡାହି ଭାତ, ତୁ ଖାଇବୁ ବିଲ ଭାତ।
ମୋ ମା ଖାଲି ଅଇଁଠା ହେଇସାରୁ,
ଡାହି ଭାତ ଖାଇବୁ,
ତାକୁ ଖାଲି ଦିନ ରାତି ଲେଗ୍ ପିସ୍ ଧରେଇଦେମି।
ତୁ ଖାଇବୁ ବିଲ। ବାଁ ହାତରେ ଗୋଟେ, ଡାହାଣ ହାତରେ ଗୋଟେ ଲେଗ୍ ପିସ୍ ଖାଇବୁ ଖାଲି। ଆଉ ଯେତିକି ତୋ ବାପ ସେମିତି ସବୁ କରିବୁ, ଯାହା ତଳ ଜିନିଷ ଦେବେ ସବୁ ସେଇଟା।
ପବନ ବାଜିଲା, ଶୋଇପଡ଼ିଲା ସେଥିପାଇଁ, ନହେଲେ ଏଇନା କାନ୍ଦିଥାନ୍ତା।
ଗରମଟା ଆଜି ହଉନି ପ୍ରବଳ।
ପ୍ରବଳ ଗରମ ହେଉଛି।